ମ୍ୟାଡ଼ାମଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଭଲ ମଣିଷ ହେଇକି ଏଠି ଯାଆନ୍ତୁ, ନାଁ କମାନ୍ତୁ ସ୍କୁଲର, ବାସ୍। ଆଉ ଏଇଠି ଆମେ ସବୁ ଯୋଉ କହିଲେ ଏଠି ସଭା ନୁହଁ, ଏଠି ଏଣ୍ଟରଟେନମେଣ୍ଟର ମଞ୍ଚ। ଆମେ ଆପଣମାନଙ୍କର ସବୁବେଳେ ମନୋରଞ୍ଜନ କରିବାକୁ ଆସିଥାଉ।
परं ज्योति दीपं ज्योति जनार्दनः दीपो हरतु मे पापं सन्ध्यादीपं नमोऽस्तु ते।
ଆଉ ସବୁଠୁ ବଡ଼ କଥା ହେଲା ଯେତେ
ହିଁ କରିବା କଥା। ସମସ୍ତେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ thank you କହିବି।
ଆମକୁ କ'ଣ ଏଣ୍ଟରଟେନମେଣ୍ଟ କରିବେ ତାଙ୍କ ଇଚ୍ଛା। କ'ଣ ଚାହୁଁଛ ଛୁଆମାନେ?
ମୁଁ ଏଇ ଜାଗାକୁ ଆଗରୁ ବି ଆସିଛି। ଯେହେତୁ ଦୀପାବଳି ସମସ୍ତେ ନିଜ ନିଜ ହିସାବରେ ସେଲିବ୍ରେସନ୍ କରନ୍ତି, କିନ୍ତୁ ଯେତେବେଳେ ସେମାନେ ଆମ ସହିତ ସେଲିବ୍ରେସନ୍ କରି ସେମାନେ ଖୁସି ତାଙ୍କର ବାଣ୍ଟୁଛନ୍ତି, ଆମକୁ ବି ବହୁତ ଖୁସି ଲାଗୁଛି ତାଙ୍କ ପାଖକୁ ଆସିକି।
ସେଇଥିପାଇଁ କ'ଣ ଆକରେ ଏଇ କଥାଟା ଏତେ ଦୂର ହେଇଗଲା, ବର୍ତ୍ତମାନ କାନ୍ଥ ବାଡ଼ରେ ସ୍କୁଲରେ ଲେଖି ଦିଆଗଲା ଯେ ଦଣ୍ଡମୁକ୍ତ ଅଞ୍ଚଳ, ଏଠାରେ ଆଉ ସାରେ କି ଦିଦି ଛୁଆମାନଙ୍କୁ ବାଡ଼େଇବେ ନାହିଁ। ତାପରେ କ'ଣ ହେଲା ଅବସ୍ଥା, ବର୍ତ୍ତମାନ ମାଡ଼ ନ ଖାଇଥିବା ପିଲାଗୁଡ଼ା ସବୁବେଳେ ଅଣଗୁରିଆ କହନ୍ତି ସେମାନଙ୍କୁ, ତେଣୁ ଭଲ ଜେନେରେସନରେ ବାହାରୁନାହାନ୍ତି।
ଆଣ୍ଡ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଏବେ ସେ ଗୀତ ଗାଉଥିଲେ, ମୁଁ କହିଲି ଏତେ ସୁନ୍ଦର ସେମାନେ ଗୀତ ଗାଉଛନ୍ତି। ମୁଁ କହିବି ଯେ ସେମାନଙ୍କୁ ଭଗବାନ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଇକି ବର୍ନ କରିଛନ୍ତି।
ତେଣୁ ଏବେକାର ଯୋଉ ନୂଆ ନୂଆ ସାର୍ ମାନେ ଆସିଲେ ସ୍କୁଲକୁ, ସେମାନଙ୍କୁ ଶିକ୍ଷା ସହାୟକ କୁହାଗଲା। ଦିଦି ଆପଣଙ୍କର ବି ଏଠି ଥିବେ ବୋଧେ ଶିକ୍ଷା ସହାୟକ SS।
ସୋ ସେମାନଙ୍କର ଯେଉଁ ହିସାବରେ ଏଠି ତାଙ୍କୁ ଶିକ୍ଷା ଦିଆଯାଉଛି, ତାଙ୍କର ଯେଉଁ ସେଲିବ୍ରେସନ୍ କରାଯାଉଛି, ବହୁତ ସ୍ୱାଗତ ଯୋଗ୍ୟ।
ସିଏ ଯେତେବେଳେ ଟୋକା ଜେନେରେସନ ଆସିଲେ, ସିଏ କହିଲେ ବୁଢ଼ା ସାର୍ ମାନେ କ'ଣ ପିଲାଙ୍କୁ ପିଟୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି। ତ ହଠାତ୍ ସିଏ ଯାଇ କହିଲେ କ'ଣ ସାର୍ ପିଲାଙ୍କୁ ବାଡ଼ଉଛନ୍ତି କ'ଣ, ଲେଖ ପଢ଼ ପରୀକ୍ଷା ଦେ ପାସ୍ ଫେଲ, ଇଏ ପିଲା ପଢ଼ିବେନି।
ଆଣ୍ଡ ମୁଁ ଡେଫିନେଟଲି ଟୋଟାଲ ମୁଁ ଧନ୍ୟବାଦ ଦେବି ଯେ ତ ଦୀପାବଳି ଆଜି ତ ସମସ୍ତେ ଆଲୋକର ପର୍ବ, ସମସ୍ତେ ଖୁସିରେ ମନାନ୍ତୁ।
ତ ସାର୍ କହିଲେ ଆରେ ପିଲାମାନେ ଯଦି ପାଠ ପଢ଼ିବେନି, ମାଡ଼ ଯଦି ନ ଖାଇବେ ପାଠ ପଢ଼ିବେନି।
ତ ଛୁଆମାନେ ତ ହେଉଛନ୍ତି ସବୁଠୁ ପିଓର ସୋଲ୍, ଯେଉଁମାନଙ୍କ ସାଙ୍ଗରେ ସବୁବେଳେ ଆସିକି ଆପଣ ବି ଆସିଲେ ବି ସେଲିବ୍ରେସନ୍ କରିବାକୁ ଭଲ ଲାଗିବ।
ନା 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 ନା, ବିନା ମାଡ଼ରେ ପାଠ, ଖେଳରେ ଖେଳରେ ଏମିତି ପାଠ ପଢ଼େଇଦେବ ଜାଣିପାରିବେନି ପାଠ କେତେବେଳେ ହେଇଗଲା।
ତାଙ୍କ ସହିତ ନାଚିଲୁ, ତାଙ୍କ ସହିତ ସେମାନେ ଡାଇଲଗ୍ ବି କହିଲେ ଯେ କହିବା ପାଇଁ, ସୋ ବହୁତ ଖୁସି ଲାଗିଲା।
ବୁଢ଼ା ସାର୍ ମାନେ କହିଲେ ଆମେ ଶୁଣିଛେ ଛାଟ ନ ଖାଇଲେ ଚାଟ ବାହାରନ୍ତିନି, କେମିତି ଖେଳରେ ଖେଳରେ ପାଠ ଟିକେ କହିଲୁ। ତିନି ଏସ୍ ଫର ସିଲି, ଏମିତି ଖାଲି ଝିଅଙ୍କ ନାଁ କହିଲେ।
ଦୀପାବଳିରେ ଓଡ଼ିଶାବାସୀଙ୍କୁ, ସାରା ପରିବାର ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା।
ଆଉ ଇଏ ଯୋଉ ପିଲା ବାଳୁଙ୍ଗା ଅବସ୍ଥାରେ କହିଲେ ସାର୍ ଏମିତିକା ମାଷ୍ଟର ଆମେ ଖୋଜୁଥିଲୁ,
ଆଉ ଏଇ ଯେଉଁ ଦୀପାବଳି ସେଲିବ୍ରେସନ୍ ଆପଣ ବହୁତ ବର୍ଷ ହେଲାଣି ମୋର ଦେଖି ଆସୁଛନ୍ତି, ଏଇଟା 15 ବର୍ଷ ହେଇସାରିଲାଣି।
ଆପଣ ସାର୍ ଆଜି ଏ ରୁ ଜେଡ୍ ଯାଏଁ ଶିଖେଇଲେ ଏକାଥରେ ପଚାରନ୍ତୁ ପାଣି ଭଳିଆ କହିଦବା।
କିନ୍ତୁ ଏଇ ଯେଉଁ ଛୁଆମାନଙ୍କର ଆଶା ଭରସା ମୋ ଉପରେ ଅଛି କି ଦୀପାବଳିରେ ନିଶ୍ଚୟ ଦିଦି ଆସିବେ ଆମ ପାଖକୁ, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ପରିବାରରୁ ଭଲ ଭଲ କଳାକାରମାନେ ଆସିବେ ଯେଉଁମାନେ ଆମ ମନୋରଞ୍ଜନ କରିବେ।
ସାର୍ କହିଲେ ମୁଁ ଜାଣିଛି ତମେ ଗୁଡ଼ା ଅଣଗୁରିଆ, ତମେ ଏଗୁଡ଼ା କହିଦବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ତା ପରଦିନ ସାର୍ ସେ ଶ୍ରେଣୀକି ଯେତେବେଳେ ଗଲେ ପଚାରିବେ ବୋଲି କ୍ଲାସକୁ, ସବୁ ପିଲା ଖୁସି ଶିଖି ଦେଇଛନ୍ତି।
ଆଉ ତା ସହିତ ଆମେ ମାନେ ମନୋରଞ୍ଜନ ବି ହଉ।
ଆଉ ସାର୍ କହିଲେ ଆଚ୍ଛା କହିଲ, ଏଇ ପନ ତୁ କହିଲୁ ବି ଫର, ସେ କହିଲା ବିନତି ସାର୍।
ସେ ଛୁଆମାନେ, ତାଙ୍କ ଭିତରେ ବହୁତ ଇନର ଟ୍ୟାଲେଣ୍ଟ ବି ଅଛି। ଛୁଆମାନେ ନିଜେ ଗୀତ ଗାଆନ୍ତି, ନାଚନ୍ତି। ଆଉ ଟିକେ ସମୟ ପରେ ଦେଖିବେ ଏଇଠି ଧୂଳି ଉଡ଼ିବ।
ଆଚ୍ଛା ସାର୍ କହିଲେ ବଢିଆ। ରସା ତୁ କହିଲୁ ଡି, କହିଲା ସାର୍ ଡି ଫର ଡଲି ସାର୍ ରାଉତ ଘର, ମାନେ କାହା ଘର ବି ସେ ଜାଣିଛନ୍ତି।
ତ ଆଜି ସମସ୍ତେ ମୋତେ ସାଥ ଦେଇଛନ୍ତି। ଆପଣ ଜାଣିଥିବେ, ଓଡ଼ିଆ ପରିବାରର ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେବି ଯାହାଙ୍କ ସାହାଯ୍ୟରେ ମୁଁ ଆଜି ଏ ପ୍ରୋଗ୍ରାମଟି ସକ୍ସେସ୍ କରିଛି।
ଆଚ୍ଛା ତୁ ଇଏ ବୁବୁନା ତୁ କହିଲୁ ବାପା ଏସ୍ ଫର, ସେ କହିଲା ସାର୍ ସିଲି, ତାର ଗୋଟେ ଭାତ ବିଡ଼ି ଅଛି ଗାଲରେ।
ଏଇ ଛୁଆମାନଙ୍କର ଆଶା ଆଉ ଭରସାଟା ବହୁତ ହିଁ ଭଗବାନଙ୍କର ଆଶୀର୍ବାଦ ସଦୃଶ। ତ ପ୍ରତିବର୍ଷ ମୁଁ ରହିପାରେ ନାହିଁ, କେମିତି ପ୍ରୋଗ୍ରାମଟି କରିବି, ବହୁତ ଦିନ ପରିଶ୍ରମ ଲାଗିଥାଏ, ମୋ ଦେହ ଖରାପ ବି ଅଛି, ତଥାପି ମୁଁ କେଜାଣି ଏମାନଙ୍କୁ ଦେଖିଲା ପରେ ମୋତେ ମେଡ଼ିସିନର ଦରକାର ବି ପଡ଼ିନାହିଁ।
ସାର୍ କହିଲେ ଆଚ୍ଛା ଏତେ ଜାଣିଛ, ଆଚ୍ଛା ପଚାରିଦବ। ଏଇ ତୁ ନା ତୁ କହିଲୁ ବାପା। ଆଚ୍ଛା ଏଗୁଡ଼ା ସହଜିଆ ତମେ କହିଦଉଛ, ମୁଁ ତମକୁ ଡିଫିକଲ୍ଟ ପଚାରିବି କହିକି ଚକଟିକି ଧରିଲେ, ଚକଟିକି ଯାଇ ବ୍ଲାକବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର ମନେ କେହି ହାତ ଟେକୁନାହାନ୍ତି।
ତ ଏଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନ ମୋ ମାଧ୍ୟମରେ କରାଉଛନ୍ତି। ତ ସେ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋ ଦ୍ୱାରା ଏତେ ମହତ୍ଵ କାମ କରେଇ ପାରୁଛନ୍ତି ଛୁଆମାନେ ଏଣ୍ଟରଟେନମେଣ୍ଟ।
ଆଉ ସମସ୍ତେ ଆସୁଛି ଯାଉଛି ଏମିତି ହଉଛନ୍ତି।
ତ ତାଠୁ ସବୁବେଳେ ଜୀବନରେ ମୋର ପ୍ରୟାସ ଥାଏ କାହା ମୁହଁରେ ଟିକେ ହସ ଦେବି।
ସାର୍ କହିଲେ କିରେ ଏମିତି କଣ ହଉଛ, ତାଙ୍କ ଭିତରୁ ଗୋଟେ ବେଶୀ ହଉଥିଲା। ଓ ସାର୍ କହିଲେ କିରେ କହିଲୁ କି?
ତ ଏଇ ହସ ଟିକଟ ପାଇଁ ମୁଁ ଦୀପାବଳି ଏଠି ଚାଲି ଆସେ।
କହିଲା ସାର୍ ଆସୁଛି ଯାଉଛି ସାର୍ ମୋ ଜିଭ।
ଭାରି ଖୁସି ଲାଗିଲା ଯେ ଏଇ ଗୋଟେ ଭାରି ଭଲ ସେୟାରିଂ, ଏଇଟା ଗୋଟେ ସ୍ପେଶାଲ ଟାଇମ୍।
ଏ ଅନୁଷ୍ଠାନରେ ଏତେ ଛୁଆଙ୍କୁ ନେଇକି ଏଠି ଆଜି ଚାଲିଛି, ତାର ଉତ୍ତରୋତ୍ତର କାମନା କରୁଛି।
ମୁଁ ଭାବେ ଏଇ କଥା ଗୁଡ଼ାକୁ।
ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ, କର୍ମକର୍ତ୍ତା ଏବଂ ସ୍ପେଶିଆଲି ମୋର ସାନ ଭଉଣୀ ବିଦୁସ୍ମିତାକୁ ଧନ୍ୟବାଦ ଜଣାଇବି ଏବଂ
ଯେତେବେଳେ ବି ଫାଙ୍କା ମୋତେ ମିଳେ ଏଇଭଳିଆ କଥାକୁ ମୁଁ ନିଶ୍ଚିତ ରୂପେ ଆସିବା ଲାଗି ଚେଷ୍ଟା କରେ। ଏବଂ ବିଦୁସ୍ମିତା ମୋତେ ଆଜି ଡାକିଥିଲେ ଏବଂ ମୁଁ ଏକାଥରେ କି କହିଥିଲି ଯିବି ବୋଲି।
ଶିଷ୍ୟା ବୋଲି କହୁନାହାନ୍ତି।
ହଁ, ଶିଷ୍ୟା ମୋ ଝିଅ।
ତା ସହିତ ସୁଚିସ୍ମିତା ମ୍ୟାଡ଼ାମକୁ ଯିଏ
ଆଉ ମୁଁ ଆସିଥିଲି ଏବଂ ଭାରି ଖୁସି ଲାଗିଲା, ପିଲାମାନଙ୍କ ସହିତ ମିଶିଲି, ମ୍ୟାଡ଼ାମମାନଙ୍କ ସହିତ ମିଶିଲି, ସାର୍ମାନଙ୍କ ସହିତ ମିଶିଲି।
ଏତେ ବଡ଼ ଜାଗା ଦେଇଛନ୍ତି ଏବଂ ଏତେ ବଡ଼ କଥାଟି ଏଠି ହେଇଛି,
ଆଉ ଦୀପାବଳି ସମସ୍ତଙ୍କ ପାଇଁ ଅନ୍ଧାର ଦୂର ହେଇ ଆଲୋ ଆଣନ୍ତୁ ମା, ସମସ୍ତଙ୍କ ଜୀବନ ଖୁସିମୟ ହେଉ।
କାରଣ ଆମେ ସବୁବେଳେ କଳାକାରମାନେ ଆମେ ଦୌଡ଼ିଥାଉ କିଛି କରିବୁ, ଲୋକମାନଙ୍କ ପରିଚୟ ପାଇବୁ, କିଛି ଖୁସି ମିଳିବ।
ସମସ୍ତଙ୍କୁ ଏଇ ଦୀପାବଳିରେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପାଇଁ ବହୁତ ଏକ୍ସାଇଟେଡ଼ମେଣ୍ଟ।
ବେତାଳ ପଚାରିଲା, ଏ ରାଜନ,
ଆଉ ଯାହା ହଉ, ତ ମୁଁ ବିଦୁସ୍ମିତା ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯାହା ହଉ ସେ ଆଜିର ଭଳି ଦିନରେ ଆମର ଅଭିନେତ୍ରୀ ବା ଅଭିନେତ୍ରୀମାନଙ୍କୁ ଆଣିକି ଏଇଠି ଉପସ୍ଥିତ କରାଇଛନ୍ତି।
ଏ ଜଙ୍ଗଲର ରାଜା କିଏ? ସିଂହ ନା ସିଂହର ଛାଲ ପିନ୍ଧିଥିବା ଶୃଗାଳ? ଉତ୍ତର ଦିଅ ରାଜା।
ଆଉ ଆମ ବହୁତ ଖୁସି ଆଜ୍ଞା, ସେଟା ବି ଆମକୁ ବହୁତ ଖୁସି ଦେଲା କି ଆମେ ନ ଦେଖିପାରିଲେ କ'ଣ ହେଲା, ଆମେ ତାଙ୍କ ନାଚରେ ବି ଆମେ ବି ବହୁତ ବହୁତ ନାଚିଛୁ ଆଉ ଆମକୁ ବହୁତ ଖୁସି ମିଳିଛି।
ଯଦି ଉତ୍ତର ନାହିଁ, ତମେ ନିରୁତ୍ତର ରୁହ, ତାହେଲେ ତମ ଶିର ହବ ସ୍କନ୍ଧଚ୍ୟୁତ। ଏ ପାରାଦୀପର ରାଜା କିଏ?
ତ ସମସ୍ତଙ୍କୁ, ଆମର କ୍ୟାମେରାମ୍ୟାନ୍ ଆଉ ଆମର ହିରୋଇନ୍ ଆଉ ସମସ୍ତଙ୍କୁ, ବିଦୁସ୍ମିତା ଆପା, ସୁଚିସ୍ମିତା ମ୍ୟାମ୍, ତ ସମସ୍ତଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି।
ରାଜା। ମୋ ନାଁ କଣ ହେଇଥିଲା? ଖଗନ ରାଜା ଟି? ବାଳ ଫୁଟିଲାଣି ଆଉ ମୋ ଡାଇଲଗ ପାଇଁ ଫୁଟିଲା।